ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଆସେ। କିଛି ଦିନ ତଳେ ମୋତେ ଗୋଟିଏ କମେଣ୍ଟ ଆସିଥିଲା ଯେ ଛୁଟି ଦରଖାସ୍ତ କିପରି ଲେଖିବା, ତ ସେଇ ବିଷୟରେ ଗୋଟିଏ ଭଲ ଭିଡ଼ିଓ ବନାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏକ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଆପଣ ଏଇ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ଏଇ ଭିଡ଼ିଓକୁ ଯଦି ସମ୍ପୂର୍ଣ୍ଣ ଦେଖିବେ ତ ଆପଣଙ୍କ ଦରଖାସ୍ତ ଲେଖିବାରେ ଅସୁବିଧା ହେବ ନାହିଁ। ଆଜି ଆମେ ଗୋଟିଏ ଦରଖାସ୍ତଟି ନେଇଛି, ଆଉ ସେଇ ଦରଖାସ୍ତଟିର ନାଁ କ'ଣ ଆଜି ଆମେ ଦେଖିବା ଯେ ତୁମ ଦେହ ଖରାପ ଥିବାରୁ ବିଦ୍ୟାଳୟକୁ ଆସିପାରି ନଥିଲ, ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତ ଲେଖ। ତ ଆଜି ଆମେ କାହା ପାଖକୁ ଦରଖାସ୍ତ ଲେଖିବା? ଆଜି ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିବା। କ'ଣ ପାଇଁ? ଯେ ଆମେ ବିଦ୍ୟାଳୟକୁ ଆସିନଥିଲୁ। ତ ପ୍ରଥମେ କେମିତି ଷ୍ଟାର୍ଟ କରିବା ଦରଖାସ୍ତ? ସବୁବେଳେ ଦେଖ, ତ ଷ୍ଟାର୍ଟ କରିବା ଆମେ ଏଠୁ ମାନନୀୟ। କ'ଣ ଲେଖିଲା ଯେ ମାନନୀୟ ଶ୍ରୀଯୁକ୍ତ କମର୍ଦ୍ଧା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏମିତି ବି ଆପଣ ଡାଇରେକ୍ଟ ଲେଖିପାରିବେ, ନହେଲେ କେମିତି ଲେଖିବେ? ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ତା ତଳେ ଲେଖିବେ କମର୍ଦ୍ଧା ସରକାରୀ ଉଚ୍ଚ ବିଦ୍ୟାଳୟ, ଏମିତି ବି ଲେଖିପାରିବେ। ତା ତଳକୁ ଲେଖିବେ ମହୋଦୟ ସମୀପେଷୁ, ତା ତଳକୁ ରହିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଇଟା ହେଲା ଇଣ୍ଟ୍ରୋଡକ୍ସନ୍। ତ ଆପଣ କାହା ପାଖକୁ ଲେଖୁଛନ୍ତି? ଯେ ପ୍ରଥମେ ଯେ ସେଇ ପ୍ରଧାନ ଶିକ୍ଷକ ପାଖକୁ ଲେଖୁଛନ୍ତି, ଆଉ କେଉଁ ସ୍କୁଲର, ସେଇ ସ୍କୁଲର ନାଁ ଲେଖିବେ। ଏମିତି ଲେଖିଲେ ଆପଣଙ୍କ ପ୍ରଥମ ପାର୍ଟଟି ସମ୍ପୂର୍ଣ୍ଣ ହେଲା। ଦ୍ୱିତୀୟ ପାର୍ଟଟି କ'ଣ? ତ ଦ୍ୱିତୀୟ ପାର୍ଟରେ ଆମେ ଏଠି କାରଣ ଲେଖିବେ ଯେ ଆପଣ କ'ଣ ପାଇଁ ଛୁଟି ନେଉଛନ୍ତି। ତ ଛୁଟି ଲେଖିବାର କାରଣ ଏଠି ସେ ଜଣେଇଛି ଯେ ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ କୁମାରୀ ରଶ୍ମିପ୍ରଭା ମହାପାତ୍ର ଆପଣଙ୍କ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼େ। ମୁଁ ଆପଣଙ୍କୁ ବିନୀତ ଅନୁରୋଧ ଜଣାଉଛି ଯେ ମୋତେ ଜ୍ୱର ହେଉଥିବାରୁ ମୁଁ କେତେ 12/3/2020 ରିଖ ଠାରୁ 15/3/2020 ରିଖ ଯାଏଁ ବିଦ୍ୟାଳୟକୁ ଆସିପାରି ନଥିଲି। ଆମେ ଏବେ ଦ୍ୱିତୀୟ ପାର୍ଟରେ ଆମେ ସେ ପ୍ରଧାନ ଶିକ୍ଷକଙ୍କ ଠାରେ ନିଜର କାରଣ ଜଣାଉଛୁ। ଏବେ ଦେଖିବା ଯେଉଁ 3 ନମ୍ବର ବା ଶେଷରେ ଯେଉଁ କ'ଣ ଲେଖିବା। ତ ଶେଷରେ ଆମେ ଲେଖିବା, ଏଣୁ ମୁଁ ଆପଣଙ୍କଠାରେ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ମୋର ଉପରୋକ୍ତ ଅନୁପସ୍ଥିତ ଦିନଗୁଡ଼ିକ ପାଇଁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ହୋଇ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ଆପଣ ଏଠି ନାଁ, ରୋଲ୍ ନମ୍ବର, ଶ୍ରେଣୀ ଲେଖିପାରିବେ, ଆଉ ଏପଟେ ଡେଟ୍ ଅଫ୍ ପ୍ଲେସ୍ ଲେଖିବେ, ଆପଣ ଜାଗାର ନାଁ ଲେଖିବେ, ଆଉ ଏଠି ତାରିଖ ଦେବେ। ଏଇଟା ଥିଲା ସମ୍ପୂର୍ଣ୍ଣ ଗୋଟିଏ ଦରଖାସ୍ତ। ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତଳେ କମେଣ୍ଟ କରନ୍ତୁ ଯେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ନେଇକି ଆସିବି। ନମସ୍କାର।